So hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ପିଲାମାନେ, ଯଦି ଆପଣମାନଙ୍କର କୌଣସି ଭାଇ ଭଉଣୀ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ନବମ ଶ୍ରେଣୀରେ ସେମାନେ ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇ ଦେଇଥିଲି ଯେ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ଗୁଡ଼ିକରେ ନବମ ଶ୍ରେଣୀରେ ଲାଟରାଲ୍ ଏଣ୍ଟ୍ରି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଅର୍ଥାତ୍ ନବମ ଶ୍ରେଣୀରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ସିଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଫିଲ୍ଅପ୍ ପାଇଁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଆପଣ ନିଜେ ଚାହିଁଲେ, ଯଦି ଆପଣ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆପଣ ଚାହୁଁଛନ୍ତି କି ନବମ ଶ୍ରେଣୀରେ ନବୋଦୟ ବିଦ୍ୟାଳୟ ଗୁଡ଼ିକରେ ପଢ଼ିବେ, ତେବେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଅଲରେଡ଼ି ଫର୍ମ ଆପ୍ଲାଏ ଆରମ୍ଭ ହୋଇସାରିଲାଣି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶାର ଆପଣମାନଙ୍କର ଯେଉଁ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଆପଣ ଜାଣିଛନ୍ତି ଗୋଟେ ଲେଖାଏଁ ନବୋଦୟ ବିଦ୍ୟାଳୟ ଅଛି। ତ ଓଡ଼ିଶାର କେଉଁ ଜିଲ୍ଲାରେ ଥିବା ନବୋଦୟ ବିଦ୍ୟାଳୟରେ ସିଟ୍ ଗୁଡ଼ିକ ଫାଙ୍କା ଅଛି ଆଉ କେତୋଟି ଲେଖାଏଁ ସିଟ୍ ଫାଙ୍କା ଅଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଏଇଥିରେ ଆଜି କହିବି। ସୋ that ଆପଣ ଚାହିଁଲେ ମଧ୍ୟ ଆପଣମାନଙ୍କର ଜିଲ୍ଲାରେ ଯଦି ସିଟ୍ ଫାଙ୍କା ଥିବ, ତା ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଯେ ଓଡ଼ିଶାର କେଉଁ ଜିଲ୍ଲାରେ ଆପଣଙ୍କର କେତୋଟି ଲେଖାଏଁ ସିଟ୍ ଫାଙ୍କା ଅଛି। ତ ଦେଖନ୍ତୁ ପିଲାମାନେ, ଇଏ ହେଉଛି ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଜାରି କରାଯାଇଥିବା ଭ୍ୟାକେନ୍ସି ଲିଷ୍ଟ, ଯାହାକି ଆପଣଙ୍କର ଲାଟରାଲ୍ ଏଣ୍ଟ୍ରି ଟେଷ୍ଟ ପାଇଁ ଆପଣଙ୍କ ନାଇନ୍ଥ କ୍ଲାସ୍ର ରିଲିଜ୍ କରାଯାଇଛି। କେଉଁ ସେସନ୍ ପାଇଁ ନା 2022-23 ସେସନ୍ ପାଇଁ। ତ ଏଇଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଯେ ଓଡ଼ିଶାର ଆପଣମାନଙ୍କର କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ସିଟ୍ ରହିଛି ଆପଣଙ୍କର ଟୋଟାଲି ଭ୍ୟାକେନ୍ସି, ଏବଂ ରିଜର୍ଭେସନ୍ ଅନୁସାରେ ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କର କାଟାଗୋରୀ ଅନୁସାରେ କେତୋଟି ଆପଣମାନଙ୍କର ସିଟ୍ ଫାଙ୍କା ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମଧ୍ୟପ୍ରଦେଶ ପରେ ଆପଣମାନଙ୍କର ଓଡ଼ିଶାର ଏଇ ତ ଷ୍ଟାର୍ଟ ହେଇଗଲା। ଆପଣ ସ୍କ୍ରିନ୍ଟାକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି, ଏଇ ଯେଉଁ ଆପଣ PDF ଫାଇଲ୍ଟି ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ସବୁ ଆପଣଙ୍କର ଲିଙ୍କ୍ ଗୁଡ଼ିକ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଓଡ଼ିଶାର କଟକରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି ତିନିଟା। ସେଇଥିରୁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହୁଛି ରୁରାଲ୍ ପାଇଁ। ତାପରେ ଆପଣ ଏଠି ରିଜର୍ଭେସନ୍ ଦେଖନ୍ତୁ, ଫାର୍ଷ୍ଟ ହେଉଛି ରୁରାଲ୍, ସେକେଣ୍ଡ ହେଉଛି ଗାର୍ଲ, ତାପରେ SC ଆଉ ST। ମୁଁ ବାସ୍ ଆପଣଙ୍କୁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦେଖାଇ ଦେଉଛି। ସେଇଥିରୁ ଆପଣ ତାପରେ ଆପଣଙ୍କର ରିଜର୍ଭେସନ୍ କେତେ ଅଛି କାଟାଗୋରୀ ୱାଇଜ୍, ତାକୁ ଆପଣ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଓଡ଼ିଶାର କଟକରେ, କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ତିନିଟା ଭ୍ୟାକେନ୍ସି ଅଛି। ଢେଙ୍କାନାଳରେ ଆପଣଙ୍କର ଗୋଟିଏ, କେଉଁଝରରେ ପିଲାମାନେ କୌଣସି ଭ୍ୟାକେନ୍ସି ନାହିଁ। କୋରାପୁଟରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି, ଫୁଲବାଣୀରେ ଆପଣଙ୍କର ତିନୋଟି, ବଲାଙ୍ଗୀରରେ ଦୁଇଟି, ସମ୍ବଲପୁରରେ ଦୁଇଟି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆପଣଙ୍କର ନବୋଦୟ ବିଦ୍ୟାଳୟରେ ଦୁଇଟି ଭ୍ୟାକେନ୍ସି ଅଛି। ତାପରେ ବାଲେଶ୍ୱରରେ ଆପଣଙ୍କର ସାତୋଟି ଅଛି। କଳାହାଣ୍ଡିରେ କୌଣସି ଆପଣଙ୍କର ଭ୍ୟାକେନ୍ସି ନାହିଁ। ଗଞ୍ଜାମରେ ଦୁଇଟି, ମୟୂରଭଞ୍ଜରେ ଆପଣଙ୍କର ତିନୋଟି, ପୁରୀରେ ଆପଣଙ୍କର ପିଲାମାନେ କୌଣସି ଭ୍ୟାକେନ୍ସି ନାହିଁ। ନୂଆପଡ଼ାରେ ପିଲାମାନେ ଦୁଇଟି, ଅନୁଗୁଳରେ ଦୁଇଟି, କେନ୍ଦ୍ରାପଡ଼ାରେ ପାଞ୍ଚଟି, ନବରଙ୍ଗପୁର, ସୋନପୁର ଆଉ ରାୟଗଡ଼ା ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ନବୋଦୟ ବିଦ୍ୟାଳୟରେ ଆପଣଙ୍କର କୌଣସି ଭ୍ୟାକେନ୍ସି ନାହିଁ। ଝାରସୁଗୁଡ଼ାରେ ଆପଣଙ୍କର ତିନୋଟି ରହିଛି। ତାପରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟେ, ଗଜପତିରେ କୌଣସି ଭ୍ୟାକେନ୍ସି ନାହିଁ। ବୌଦ୍ଧରେ ଦୁଇଟି, ମାଲକାନଗିରି ୱାନ୍ରେ ଗୋଟିଏ, ବରଗଡ଼ରେ ଆପଣଙ୍କର 10ଟି ଭ୍ୟାକେନ୍ସି ଅଛି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ବରଗଡ଼ରୁ ବିଲଙ୍ଗ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବା ଉଚିତ। ଭଦ୍ରକରେ ଆପଣଙ୍କର ଚାରୋଟି, ଯାଜପୁରରେ ଆପଣଙ୍କର ପିଲାମାନେ ଗୋଟିଏ ଭ୍ୟାକେନ୍ସି ଅଛି। ନୟାଗଡ଼ରେ ଆପଣଙ୍କର ଚାରୋଟି, ଜଗତସିଂହପୁରରେ ତିନୋଟି, ଦେଓଗଡ଼ରେ ଗୋଟିଏ ଏବଂ ମାଲକାନଗିରି ଟୁରେ ଆପଣଙ୍କର ତିନୋଟି। ତ ଏଇଭଳି ଭାବରେ ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ ପାଇଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଥିବା ନବୋଦୟ ବିଦ୍ୟାଳୟରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଅଛି ସିଟ୍, ତା'ର ଡିଟେଲ୍ସ ଆପଣ ଦେଖିଲେ। ଆଉ ରିଜର୍ଭେସନ୍ ଅନୁସାରେ ମଧ୍ୟ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିଦେଉଛି, ରୁରାଲ୍ ଏରିଆ ପିଲାଙ୍କ ପାଇଁ କେତୋଟି, ଆପଣଙ୍କର ଗାର୍ଲମାନଙ୍କ ପାଇଁ, SC ST ପାଇଁ କେତୋଟି ଲେଖାଏଁ ରିଜର୍ଭ ସିଟ୍ ରହିଛି। ଆଶା କରେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଇଚ୍ଛାଟା ଥିଲା ଜାଣିବାର ଯେ ଓଡ଼ିଶାର କେଉଁ କେଉଁ ଆପଣମାନଙ୍କର ଆଦର୍ଶ, ସରି, ନବୋଦୟ ବିଦ୍ୟାଳୟରେ ଭ୍ୟାକେନ୍ସି ଅଛି ସିଟ୍ ନାଇନ୍ଥ କ୍ଲାସ୍ରେ ଲାଟରାଲ୍ ଏଣ୍ଟ୍ରି ପାଇଁ, ସୋ that ଆପଣ ଯଦି ସେଇ କୌଣସି ଗୋଟେ ଜିଲ୍ଲାରୁ ବିଲଙ୍ଗ କରୁଥାନ୍ତି ଯେଉଁ ଜିଲ୍ଲାରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ତେଣୁ ଆପଣ ଆପ୍ଲାଏ ନିଶ୍ଚିତ ଭାବରେ କରିପାରିବେ। ନିଶ୍ଚିତ ଭାବରେ ଯଦି ଆପଣ ଭିଡ଼ିଓଟିକୁ ସେୟାର କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଉପକୃତ ହେବୁ। ଏବଂ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବେ, ତା ସହିତ ଆପଣ PDF file ଗୁଡ଼ିକ ସେଠି ପାଇଯିବେ। Okay, see the next video. God bless you all. Thank you very much.